ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି ଯେ ଜାତକ ଷଷ୍ଠ ସ୍ଥାନ, ଯିଏକି ଜୀବନର ଏ ଗତିରେ ବା ଚଲାପଥରେ ସବୁବେଳେ ଅବଷ୍ଟାକଲ କ୍ରିଏଟ୍ କରେ, ଯିଏକି ଜୀବନକୁ, ମଣିଷର ଜୀବନକୁ ନର୍କ ସଦୃଶ୍ୟ କରିଦିଏ। ବିଭିନ୍ନ ପ୍ରକାର ଋଣ, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ, ଶତ୍ରୁ ସହିତ ଲଢ଼ି ଲଢ଼ି ଯିଏ ଜୀବନକୁ ଦୁଃସହ କରିଦିଏ, ସେହି ସ୍ଥାନ ଇଏ ଷଷ୍ଠ ସ୍ଥାନ ଜାତକ। ତେଣୁ ଜାତକର 12ଟି ସ୍ଥାନ, 1ରୁ 12 ପର୍ଯ୍ୟନ୍ତ ସ୍ଥାନ, ନିଶ୍ଚିତ ଭାବେ ଷଷ୍ଠ ସ୍ଥାନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏଇଥିପାଇଁ ଯେ ଜୀବନକୁ ସିଏ ପରିପ୍ରକାଶ କରେ ପୂର୍ବଜନ୍ମରେ ଆପଣ କ'ଣ ଖରାପ କର୍ମ କରିଛନ୍ତି, ଫଳରେ ଏ ଜନ୍ମରେ ଆପଣ ଦହଗଞ୍ଜ ହେବା ସାର ହେବ। ସେ ଋଣ ହେଉ, ସେ ଶତ୍ରୁ ହେଉ ବା ସେ ରୋଗ ହେଉ, ଏସବୁ ଜିନିଷ ଭିତରେ ଆପଣଙ୍କର ଜୀବନ ଅତିବାହିତ ହେବ। ଯଦି ଆପଣଙ୍କ ଷଷ୍ଠ ସ୍ଥାନ ଫାଙ୍କା ଅଛି, କେହି ଗ୍ରହ ନାହାନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ସିମ୍ପଲ୍ ହେବ, ସରଳ ହେବ। ଜୀବନ ସେମିତି ଦୁଃସାଧ୍ୟ ହେବ ନାହିଁ, ସେମିତି କଷ୍ଟଦାୟକ ହେବ ନାହିଁ ଏବଂ ଜୀବନ ଆପଣ ନିଶ୍ଚିତ ଭାବେ ସୁରୁଖୁରୁରେ ଆପଣ ସମୟଟିକୁ ଧୀରେ ଧୀରେ ଅତିବାହିତ କରିବେ। ଯଦି ଆପଣଙ୍କ ଷଷ୍ଠ ସ୍ଥାନରେ କେତେ କେତେ ଜଣଙ୍କର ଅଛନ୍ତି, ସମସ୍ତେ ଜାତକ ପଠାଉଛନ୍ତି, ହାତ ମଧ୍ୟ ପଠାଉଛନ୍ତି, ଜାତକ ହାତକୁ ତର୍ଜମା କଲା ପରେ ଜଣାପଡ଼ୁଛି ନିଶ୍ଚିତ ଭାବେ ଜୀବନ ତାଙ୍କର ସଂଘର୍ଷମୟ। ଏବଂ ଯଦି ଗୋଟିଏ ମହାଦଶା ଆସିବ, ନିଶ୍ଚିତ ଭାବେ ଯେତେ ଚାରି ଚାରିଟି ଗ୍ରହ ଥିବେ କିମ୍ବା ପାଞ୍ଚଟି ଗ୍ରହ ଥିବେ, କାହାରି ଅନ୍ତର୍ଦଶା ଆସିବ, ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ଆଣିବ। ତେଣୁ କେତେବେଳେ ରୋଗ, 8 ଦିନ ରୋଗ ହେଲା ତ କିଛି ହେଲା ତ 8 ଦିନ ଟିକେ ଭଲ, ପୁଣି 8 ଦିନ 15 ଦିନ ପୁଣି ପ୍ରୋବ୍ଲେମ୍ ହେବ। ଏଇଭଳିଆ ଜୀବନ ତାଙ୍କର ସ୍ଥିତି ଏଇଭଳିଆ ସଙ୍ଗୀନ ହେଇ ହେଇ ଚାଲିବ। ଇଏ ହେଲା ଷଷ୍ଠ ସ୍ଥାନର କଥା। ତେଣୁ ଆପଣ ଯଦି ଷଷ୍ଠ ସ୍ଥାନର ଯଦି ଏଇଭଳି ଗ୍ରହମାନେ ଥିବେ, ସପୋଜ ଆପଣଙ୍କର ରହିଲେ ଆପଣ ଶୁଭ ଗ୍ରହ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ନିଶ୍ଚିତ ଭାବରେ ଇଏ ତାଙ୍କର ରୋଗଟାକୁ ନିଶ୍ଚିତ ଭାବେ ଦେବେ। କିନ୍ତୁ ଶତ୍ରୁ ସହିତ ଲଢ଼ିବା ପାଇଁ ଏମାନେ ଇଣ୍ଡିକେଟ୍ କରନ୍ତି ନାହିଁ। ଇଏ ସବୁବେଳେ ରୋଗ ସହିତ ଲଢ଼ିବା ପାଇଁ ଇଏ ଇଣ୍ଡିକେସନ୍ ଦେଇଥାନ୍ତି। କିନ୍ତୁ ଯଦି କ୍ରୂର ଗ୍ରହ ହେଲା, ମନେ ରଖନ୍ତୁ, କ୍ରୂର ଗ୍ରହମାନେ ଶତ୍ରୁ ସହିତ ଲଢ଼ିବା ସହିତ ଆପଣ ରୋଗ ସହିତ ମଧ୍ୟ ଲଢ଼ିବାକୁ ଇସାରା କରନ୍ତି। ଯଦି ମଙ୍ଗଳ ହଉ, ରାହୁ ହଉ, କେତୁ ହଉ କିମ୍ବା ଆପଣଙ୍କର ରବି ହଉ, ଏସବୁ ଯଦି ରହିଲେ ଇଏ ରୋଗ ସହିତ ଶତ୍ରୁ ସହିତ ମଧ୍ୟ ଲଢ଼ିବା ପାଇଁ ଇଏ ଇଣ୍ଡିକେସନ୍ କରିଦେଇଥାଏ। ଯେଉଁମାନେ ଆପଣଙ୍କର ପୂର୍ବଜନ୍ମରେ ଆପଣ ଯାହାର କିଛି କର୍ମ, ଆପଣ ଯାହାକୁ କଷ୍ଟ ଦେଇଥିବେ, ସିଏ ଆପଣଙ୍କ ସହିତ ଏଇ ଜନ୍ମରେ ଶତ୍ରୁତା ତା ସହିତ ହେବ ଏବଂ ସିଏ ଆପଣଙ୍କ ସହିତ ଶତ୍ରୁ ହେଇ ଆପଣଙ୍କୁ ହଇରାଣ ହରକତ କରିବ। ଇଏ ନିଶ୍ଚିତ ଭାବରେ ଏଇ କଥାଟି, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କର ସପୋଜ ଧର ମୁଁ କହିବି, ଯଦି ଆପଣ ଷଷ୍ଠରେ ରହିଛନ୍ତି ରବି, ନିଶ୍ଚିତ ଭାବେ ଆପଣଙ୍କର ଶତ୍ରୁ ରହିବେ ଏବଂ ସେ ଶତ୍ରୁ ସହିତ ଲଢ଼ି ଲଢ଼ି କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେବେ। ଯଦି ଆପଣଙ୍କର ଯଦି ଆଲୋଚନା ମୁଁ କରିବି, ମଙ୍ଗଳ ଯଦି ରହିଲେ, ମଙ୍ଗଳ ନିଶ୍ଚିତ ଭାବରେ ଇଏ ଶତ୍ରୁହନ୍ତା ପାଲଟନ୍ତି। ମଙ୍ଗଳ ଯଦି ଷଷ୍ଠରେ ରହିବ, ନିଶ୍ଚିତ ଭାବେ ଶତ୍ରୁହନ୍ତା ଭାବରେ ଆପଣ ବିଖ୍ୟାତ ହେବେ। ସମସ୍ତ ସହିତ ଲଢ଼ିବେ ଆପଣ, ରୋଗ ସହିତ ବି ଲଢ଼ିବେ କିନ୍ତୁ ଜୟଯୁକ୍ତ ହେବେ, ଶତ୍ରୁ ସହିତ ମଧ୍ୟ ଲଢ଼ିବେ କିନ୍ତୁ ଜୟଯୁକ୍ତ ମଧ୍ୟ ହେବେ। ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇବ ମଙ୍ଗଳ। କିନ୍ତୁ ମଙ୍ଗଳ ଶନି ଯଦି ଶନି ରହିଲା, ତାହେଲେ ନିଶ୍ଚିତ ଭାବେ ଇଏ ନ୍ୟୁରୋ ପ୍ରୋବ୍ଲେମ୍ ଦେବ। ଇଏ ବିଭିନ୍ନ ପ୍ରକାର ଶତ୍ରୁଙ୍କ ସହିତ ଲଢ଼େଇ କରି କରି ନିଜ ରୋଗ ସହିତ, ଅନ୍ୟ ଶତ୍ରୁଙ୍କ ସହିତ, ପରିବାର ପାଇଁ ଲଢ଼ି ଲଢ଼ି ଶେଷରେ ଏ କ୍ଷତବିକ୍ଷତ ନିଶ୍ଚିତ ହେବ। ଏବଂ ଇଏ ଯଦି ରହିଲା ଆପଣଙ୍କର ରାହୁ କେତୁ ରହିଲେ, ମନେ ରଖନ୍ତୁ ନିଶ୍ଚିତ ଭାବେ ଗୁପ୍ତ ରୋଗ ସୃଷ୍ଟି କରିବେ। ଆଇଦର କେତେବେଳେ ଯେ ଯେଉଁ ରୋଗ କି ଡାଇଗ୍ନୋସିସ୍ କରି ହେବ ନାହିଁ, ଇଏ ଆଇଦର ଆପଣଙ୍କର ମଳ ଅର୍ଶ ହେଇପାରେ, ଆପଣଙ୍କ ସେକ୍ସ ଅର୍ଗାନରେ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କ୍ୟାନ୍ସର ଜାତୀୟ ରୋଗକୁ ସେମାନେ ଇଣ୍ଡିକେଟ୍ କରନ୍ତି ନିଶ୍ଚିତ ଭାବରେ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଦିଗରୁ ପ୍ରତିକାର ପାଇଁ ନିଶ୍ଚିତ ଭାବେ ଆପଣଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ ପ୍ରଥମରୁ। ଯଦି ଆପଣଙ୍କର ବୃହସ୍ପତି ରହିଲେ, ଇନଡାଇଜେସନ୍ର ହଜମ କେବେ ହେବ ନାହିଁ, ଠିକ୍ର ହଜମରେ ଅସୁବିଧା ହେବ, ଆପଣଙ୍କ ଲିଭର ବି ପ୍ରୋବ୍ଲେମ୍ ହେବ, ଆପଣଙ୍କର ବିଭିନ୍ନ ପ୍ରକାର ଲଙ୍ଗସରେ ପ୍ରୋବ୍ଲେମ୍ ବି ହେଇପାରେ ବୃହସ୍ପତିଙ୍କ ପାଇଁ। ଆପଣଙ୍କର ଯଦି ରହିଲେ ଶୁକ୍ର, ନିଶ୍ଚିତ ଭାବେ ହର୍ମୋନାଲ୍ ପ୍ରୋବ୍ଲେମ୍ ହେବ, ସେ ଥାଇରଏଡ଼୍ ହେଉ, ସେ ଆପଣଙ୍କ ଡାଇବେଟିସ୍ ହେଉ, ସେ କିଡ଼ନୀରେ ପରିସ୍ରା ଜାତୀୟ କିଛି ରୋଗ ହେଉ, ଇଏ ମଧ୍ୟ ସୃଷ୍ଟି କରିବେ। ଆଖିର ଜିନିଷ, ଆଖିର କିଛି ଅସ୍ତ୍ରୋପଚାର ମଧ୍ୟ ହେଇପାରେ, ଆଖିର ପ୍ରୋବ୍ଲେମ୍ ହେଇପାରେ ଶୁକ୍ରଙ୍କ ପାଇଁ। ତେଣୁ ଆପଣ ଯଦି ଚନ୍ଦ୍ର ରହିଲେ, ଇଏ ମଧ୍ୟ ଲଙ୍ଗସରେ ପାଣି ଜମିବା ହେଉ ବା ଥଣ୍ଡା ଯଦି ହେବ, ସେ ଥଣ୍ଡା ଛାଡ଼ିବ ନାହିଁ, ଶ୍ୱାସ ରୋଗ ମଧ୍ୟ ଇଏ ଚନ୍ଦ୍ର ଇଣ୍ଡିକେଟ୍ କରନ୍ତି। ଆପଣଙ୍କର ବୁଧ ଯଦି ରହିଲେ ଷଷ୍ଠରେ, ନିଶ୍ଚିତ ଭାବେ ଚର୍ମ ରୋଗ ହେଉ ବା ଆପଣଙ୍କର ଅନ୍ୟାନ୍ୟ ଜ୍ୱର ଜାତୀୟ ରୋଗ ହେଉ, ଇଏ ଇଣ୍ଡିକେସନ୍ ଦେଇଥାନ୍ତି।
କିନ୍ତୁ ଯଦି କ୍ରୂର ଗ୍ରହ ରହିଲେ, ମଙ୍ଗଳ ହେଉ, ଶନି ହେଉ, ରାହୁ, କେତୁ, ସୂର୍ଯ୍ୟ, ଇଏ ରୋଗ ହେବା ସହିତ ଯଦି ଆପଣଙ୍କ ସୂର୍ଯ୍ୟ ରହିଲେ ଇଏ ମଧ୍ୟ ହାର୍ଟ ଡିଜିଜ୍କୁ ଇଏ ଇଣ୍ଡିକେଟ୍ କରେଇ ଦେଇଥାଏ। ତେଣୁ ଇଏ କ୍ରୂର ଗ୍ରହମାନେ ଏଣେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଇସାରା ଦେବା ବେଳେ ସିଆଡ଼େ ଆପଣଙ୍କର ରୋଗ ସହିତ ଲଢ଼ିବା ପାଇଁ ମଧ୍ୟ ଇସାରା ଦିଅନ୍ତି। ତେଣୁ ଇଏ ସବୁଠୁ କିନ୍ତୁ ମନେ ରଖନ୍ତୁ, ଯଦି ମଙ୍ଗଳ ରହିଲା ଷଷ୍ଠରେ, ଷଷ୍ଠରେ ତ ଜମା ଗ୍ରହ ନ ରହିଲେ ଭଲ। ଯଦି ମଙ୍ଗଳ ରହିଲା କିନ୍ତୁ ଆପଣ ଶତ୍ରୁହନ୍ତା ହେବେ, ଆପଣ ଶତ୍ରୁଙ୍କୁ ଲଢ଼ି ଲଢ଼ି ଆପଣ ବିନାଶ କରିବେ। ଆପଣ ରୋଗ ସହିତ ଲଢ଼ି ଲଢ଼ି ଯେକୌଣସି ରୋଗ ହେଉ, ଯେତେ ଦୁଃସାଧ୍ୟ ରୋଗ ହେଉ, ଆପଣ ଜିତିବେ। ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ ଏବଂ ଆପଣ ନିଶ୍ଚିତ ଭାବରେ ଏସବୁକୁ ଆପଣ ମଙ୍ଗଳ ଇସାରା ଦିଏ। ତେଣୁ ଆପଣଙ୍କର ଯଦି ଥିବ ମଙ୍ଗଳ, ଇଏ ନିଶ୍ଚିତ ଭାବେ ଶୁଭଙ୍କରୀ ହେଇଯିବ, ଆପଣ ନିଶ୍ଚୟ ଜିତାପଟ ଆପଣ ହେବ। ତେଣୁ ଇଏ ଯଦି ମୁଁ କହିବି ବର୍ତ୍ତମାନ, ଯଦି ମଙ୍ଗଳ ଯଦି ଷଷ୍ଠରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭୂମିପୁତ୍ର ମଙ୍ଗଳ, ଭୂମିରେ ଆପଣ ଖାଲି ପାଦରେ ନିହାତି ଘଣ୍ଟେ ଚାଲନ୍ତୁ, ଖାଲି ପାଦରେ ନିହାତି ମାଟି ଉପରେ ଏକ୍ସରସାଇଜ କରନ୍ତୁ, ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭଙ୍କରୀ ହେବ। ତେଣୁ ଯଦି ଏସବୁ ଗ୍ରହମାନଙ୍କ କଥା ଦେଖିବା, ରୋଗ କଥା ସ୍ପେସିଆଲି ଆମେ ଦେଖିବା, ଯଦି ରୋଗର ଇଣ୍ଡିକେସନ୍ ଦେଉଥିବେ, ସେ ଶୁଭ ଗ୍ରହ ହୁଅନ୍ତୁ ବା ଇଏ ପାପୀ ଗ୍ରହ ହୁଅନ୍ତୁ, କ୍ରୂର ଗ୍ରହ ହୁଅନ୍ତୁ, ଆପଣ ସବୁବେଳେ ଖାଦ୍ୟ ଯଦି ଷଷ୍ଠରେ 1, 2, 3, 4 ଯେତିକି ଗ୍ରହ ଥାଆନ୍ତୁ, ଆପଣ ଖାଦ୍ୟ ଯଦି ପୁରା ଏକଦମ ଆପଣ ଫାଷ୍ଟଫୁଡ଼କୁ ବର୍ଜନ କରିବେ, ଆପଣ ତେଲ ଛଣା ଜିନିଷ ବର୍ଜନ କରିବେ, ଆମିଷକୁ ଟିକେ ଯେତେ କମ୍ ଖାଇବେ। ତେଣୁ ବଡ଼ିର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆପଣ ପନିପରିବା ସଫିସିଏଣ୍ଟ ଖାଇବେ, ଆପଣଙ୍କ ଫଳ ବି ଖାଇବେ, ଆପଣଙ୍କର ସାଲାଡ଼ ଜାତୀୟ ଖାଦ୍ୟ ଖାଇବେ, ବଡ଼ିର ଇମ୍ୟୁନିଟି ବଢ଼ିବ। ତେଣୁ ଷଷ୍ଠ ଯଦି ଗ୍ରହ ଥାଆନ୍ତି, ଲାଇଫଷ୍ଟାଇଲକୁ ନିଶ୍ଚିତ ଭାବେ ବଦଳାଇବେ। ଆପଣ କେବେ ଅଳସୁଆ ହେବେ ନାହିଁ। ଯଦି ଅଳସୁଆ ହେବେ, ଆପଣ ବଡ଼ିର ଇମ୍ୟୁନିଟି ପାୱାର ଆହୁରି କମିବ। ତେଣୁ ଅଳସୁଆ ହେବେ ନାହିଁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କର୍ମତତ୍ପର ରହିବେ ଏବଂ ଏକ୍ସରସାଇଜ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ମନ୍ତ୍ରକୁ ଚାଣ୍ଟିଂ ନିଶ୍ଚିତ ଭାବେ କରିବେ। ଆପଣ ରାମଙ୍କୁ ଡାକନ୍ତୁ, କୃଷ୍ଣଙ୍କୁ ଡାକନ୍ତୁ, ରାଧାଙ୍କୁ ଡାକନ୍ତୁ, ଯାହା ବି ଡାକନ୍ତୁ, ହନୁମାନଙ୍କୁ ଡାକନ୍ତୁ, ଆପଣ ମନ୍ତ୍ରକୁ ଚାଣ୍ଟିଂ ନିଶ୍ଚିତ ଭାବରେ ସକାଳେ 15 ମିନିଟ୍, ସନ୍ଧ୍ୟାରେ 15 ମିନିଟ୍ ମନ୍ତ୍ର ଚାଣ୍ଟିଂ ଦ୍ୱାରା ବହୁତ କିଛି ଲାଭ ଆପଣ ପାଇବେ, ମନେ ରଖନ୍ତୁ। ଇଏ ଖାଲି ସ୍ପିରିଚୁଆଲ୍ କଥା ନୁହେଁ, ଇଏ ବିଜ୍ଞାନର କଥା ମଧ୍ୟ। ଇଏ ସ୍ପିରିଚୁଆଲ୍ ଯୁଆଡ଼କୁ ଇଣ୍ଡିକେଟ୍ କରୁଛି, ବିଜ୍ଞାନ ମଧ୍ୟ ଇଣ୍ଡିକେଟ୍ କରୁଛି। ଯଦି ଆପଣ ଚାଣ୍ଟିଂ କଲେ ରେଗୁଲାର, ନିହାତି 15-20 ମିନିଟ୍ ଯଦି ରେଗୁଲାର ଚାଣ୍ଟିଂ କଲେ, ଯେଉଁ ଚାଣ୍ଟିଂ ଦ୍ୱାରା ଆପଣଙ୍କର ବ୍ରେନ୍ରେ ଭାଇବ୍ରେସନ୍ ହେବ, ସେ ଭାଇବ୍ରେସନ୍ ପଜିଟିଭ୍ ହେବ, ଦେହକୁ ପଜିଟିଭ୍ ବଳ ଦେବ ଏବଂ ବଡ଼ିରେ ଇମ୍ୟୁନିଟି ମଧ୍ୟ ସେ ବଢ଼େଇବ। ତେଣୁ ଚାଣ୍ଟିଂଟା ସକାଳ ସନ୍ଧ୍ୟା ନିଶ୍ଚିତ ଭାବେ କରିବେ। ତାପରେ ଯଦି ପୂର୍ବଜନ୍ମର ଯେଉଁ କିଛି ରହିଛି ଖରାପ କର୍ମ, ଇଏ ତ ଅଦୃଶ୍ୟ, ୟାକୁ ତ ଆପଣ କିଛି ବୁଝିପାରିବେନି, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଦାନ ହିସାବରେ ଦେବା ପାଇଁ ପଡ଼ିବ। କିଛି ଚାରିଟି ଆପଣ କିଛି ଅର୍ଥ ହେଉ, ଆପଣଙ୍କର ପରିଶ୍ରମ ହେଉ, କିଛି ଆପଣ ଦାନ କରନ୍ତୁ, ଆପଣ ବୃଦ୍ଧାଶ୍ରମରେ ଦିଅନ୍ତୁ, ଆପଣ ଅନ୍ଧ ସ୍କୁଲରେ ଦିଅନ୍ତୁ, ବା ଯେଉଁମାନେ ନିଡି ବିଧବା ଅତି ଅସହାୟ ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ, ଅସହାୟ ବୃଦ୍ଧମାନଙ୍କୁ କିଛି ମଧ୍ୟ ସାହାଯ୍ୟ କରନ୍ତୁ ଏବଂ ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ତାଙ୍କୁ ମଧ୍ୟ କିଛି ସାହାଯ୍ୟ କରନ୍ତୁ। ଏ ସାହାଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ପ୍ରାରବ୍ଧର ଯେଉଁ ଖରାପ କର୍ମ, ପୂର୍ବ ପ୍ରାରବ୍ଧର ଖରାପ ନିଶ୍ଚିତ ଭାବେ ଯାହା କରିଛନ୍ତି, ସେ ଧୀରେ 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 ବିନାଶ ହେଇ ଚାଲିବ, ଧୀରେ ଧୀରେ ସେସବୁ କଟି କଟି ଚାଲିବ ଏବଂ ନିଶ୍ଚିତ ଭାବେ ଆପଣ ତା ସୁଫଳ ଅନେକ ପାଇବେ। ତେଣୁ ଆପଣଙ୍କୁ ଯେଉଁ ଯେଉଁ ସିଷ୍ଟମ୍ କହିଲି, ଷଷ୍ଠର ସ୍ଥାନରେ ଯେଉଁ ଗ୍ରହମାନେ ଥିବେ, ଆପଣ ସେଇ ଅନୁପାତରେ ଆପଣ ନିଶ୍ଚିତ ଭାବରେ ଦାନ, ଧର୍ମ ଏବଂ ସ୍ପିରିଚୁଆଲ୍ ଚାଣ୍ଟିଂ ମୁଖ୍ୟ, ଏବଂ ଖାଦ୍ୟ, ଲାଇଫଷ୍ଟାଇଲ୍, ସ୍ପିରିଚୁଆଲ୍ ଚାଣ୍ଟିଂ ଏବଂ କିଛି ଚାରିଟି, ଇଏ ହେଲା ମୁଖ୍ୟ ଜିନିଷ। ୟାକୁ ନିଶ୍ଚିତ ଭାବେ ଆପଣ ଆପଣେଇବେ, ଦେଖିବେ ଆପଣ ଷଷ୍ଠ ସ୍ଥାନର ଯାହା ଅଛି, ଯାହା ଋଣ, ପୂର୍ବ ଜନ୍ମର ଋଣ, ଇଏ ନିଶ୍ଚିତ ଭାବେ ଧୀରେ ଧୀରେ ପରିଶୋଧ ହେବ, ଆପଣ ସେଥିରୁ ଋଣମୁକ୍ତ ହେଇଯିବେ। ତେଣୁ ଏ କଥାକୁ ଏ ଷଷ୍ଠ ସ୍ଥାନ ନିଶ୍ଚିତ ଭାବେ ଇଏ ବଖାଣେ ପୂର୍ବଜନ୍ମର ଇଏ କଥା। ପୂର୍ବଜନ୍ମରୁ ଯଦି ଆପଣଙ୍କ କାହା ଉପରେ କିଛି କରିଛନ୍ତି, କାହା ଉପରେ କିଛି ଅନ୍ୟାୟ କରିଛନ୍ତି, କାହା ଉପରେ ଅତ୍ୟାଚାର କରିଛନ୍ତି, ସେ ଅତ୍ୟାଚାର ଫଳ ଆପଣ ଏଇ ଜନ୍ମରେ ନିଶ୍ଚିତ ଭାବେ ପାଇବେ, ଏଥିରୁ ମନେ ରଖିଥିବେ। ତେଣୁ ଏ ଜନ୍ମକୁ ସୁଧାରି ନିଅନ୍ତୁ, ଏ ଜନ୍ମରେ ଆପଣ ସୁକର୍ମ କରନ୍ତୁ, କାହା ଉପରେ ଅତ୍ୟାଚାର କରନ୍ତୁ ନାହିଁ, ଜୀବ ହତ୍ୟା କରନ୍ତୁ ନାହିଁ ବା କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଦେଖିବେ ଇଏ ଷଷ୍ଠ ସ୍ଥାନ ଋଣ ଇଏ ଧୀରେ ଧୀରେ ପଜିଟିଭ୍ ହେଇ ଆସିବ। ଇଏ ଧୀରେ ଧୀରେ ଋଣ ସୁଝିଗଲା ପରେ ଆପଣ ନିଶ୍ଚିତ ଭାବେ ଚରମ ଶାନ୍ତି ପାଇବେ, ଆପଣ ଆନନ୍ଦରେ ଜୀବନଟିକୁ ଅତିବାହିତ କରିବେ। ଇଏ ହେଲା ଆଜିର ମୋର ବିଷୟବସ୍ତୁ, ମୁଁ ଏଇଠି ରଖୁଛି। ଧନ୍ୟବାଦ।